ଅପରେସନ କାବେରୀ ତ୍ୱରାନ୍ୱିତ। ଫେରିଲେଣି 2400ରୁ ଅଧିକ ଭାରତୀୟ। ଅନ୍ଧାର ରାତିରେ ହେଲା ଅପରେସନ। ଦିନକୁ ଦିନ ଜଟିଳ ହେଉଛି ସୁଦାନ ସଙ୍କଟ। ଏହାରି ଭିତରେ ଜାରି ରହିଛି ଭାରତ ସରକାରଙ୍କ ଅପରେସନ କାବେରୀ। ବର୍ତ୍ତମାନ ସୁଦ୍ଧା ଏହି ଅପରେସନ ଜରିଆରେ 2400ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଅନ୍ଧାର ରାତିରେ ବି ଜାରି ରହିଛି ଅପରେସନ କାବେରୀ। ଅନ୍ଧାର ରାତିରେ ବିମାନ ଅବତରଣ କରି 121 ଭାରତୀୟଙ୍କୁ କରାଯାଇଛି ଉଦ୍ଧାର। ଭାରତୀୟ ବାୟୁସେନା ପକ୍ଷରୁ ଏପରି ଦୁଃସାହସିକ ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିଛି। ନାଇଟ୍ ଭିଜନ କ୍ୟାମେରା ପିନ୍ଧି ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ବାୟୁସେନାର ବିମାନ C-30Jକୁ ସୁଦାନରେ ଅବତରଣ କରାଇଥିଲେ। ସୁଦାନରେ ନାଇଟ୍ ଓ ନେଭିଗେସନ ସଂକେତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏପରି ସ୍ଥିତିରେ ବିମାନ ଅବତରଣ କରାଇବା ବହୁତ ଚ୍ୟାଲେଞ୍ଜିଂ। ବାୟୁସେନାର ପାଇଲଟ ନିଜର ସାହସ ଦେଖାଇ ରାତିରେ ଲ୍ୟାଣ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ସଫଳତାର ସହିତ ଏକ ଛୋଟ ରନୱେରେ ଲ୍ୟାଣ୍ଡିଂ କରାଇ ପାରିଥିଲେ। ଏହାପରେ 121 ଭାରତୀୟଙ୍କୁ ନେଇ ରାତିରେ ହିଁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା।
ज़्यादा इंडियन गवर्नमेंट का हम बहुत शुक्रगुजार हैं, जो नरेंद्र मोदी और माननीय विदेश राज्य मंत्री जो हमें निकाला, हमें उनके लिए बहुत शुक्रगुजार हैं। हमें ज़्यादा से ज़्यादा परेशानी हुई है वहाँ।
Actually, Hemeti is destroying all the countries of the Sudan. And all the people was fighting with Hemeti. So that's why I didn't want to go back again. I want to stay at India.
ସୁଦାନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ଅପରେସନ କାବେରୀ ଅହରହ ଚାଲିଛି। ସାଉଦି ଆରବ ସହାୟତାରେ ଏହା ତ୍ୱରାନ୍ୱିତ ହେଉଛି। ଅଷ୍ଟମ, ନବମ ଏବଂ ଦଶମ ବ୍ୟାଚ୍ରେ ଭାରତୀୟମାନେ ସୁଦାନରୁ ଜେହାଦ ଅଭିମୁଖେ ଯାତ୍ରା କରିଛନ୍ତି। ନବମ ବ୍ୟାଚ୍ରେ 135 ଏବଂ ଦଶମ ବ୍ୟାଚ୍ରେ 135 ଜଣ ଭାରତୀୟ ବାୟୁସେନାର C-30J ବିମାନରେ ଉଡ଼ାଣ ଭରିଛନ୍ତି। ସେଠାରେ ଆହୁରି ଭାରତୀୟ ମଧ୍ୟ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ ଜାରି ରହିଛି। ପ୍ରାୟ 4000 ଭାରତୀୟ ସେଠାରେ ଫସି ରହିଥିବା ନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଆ ମାନଙ୍କର ଲିଷ୍ଟ ମୁଁ ନିଜେ ଦେଖୁଥିଲି। ସେଠିରେ ଓଡ଼ିଆ 15 ଜଣ ଥିଲେ, ଯୋଉଟାରେ ଆମେ 6 ଜଣ ଫାଷ୍ଟ 330 ଜଣଙ୍କ ଭିତରେ ଆମେ ଫାଷ୍ଟ ଦେଇଥିଲୁ। ତା ଭିତରେ ଓଡ଼ିଆ 6 ଜଣ ଥିଲୁ। ଆଉ ଓଡ଼ିଆ 6 ଜଣଙ୍କୁ ଆମେ ଦିଲ୍ଲୀରୁ ଆସିଲା ପରେ ଆମକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆମକୁ ନେଇଥିଲେ, ହ୍ୟାଣ୍ଡେଲ କରିଥିଲେ, ଆଉ ଘରକୁ ପଠେଇବାକୁ ସୁବିଧା ସବୁ ଯୋଗାଇ ଯାଇଥିଲେ। ଆମେ 6 ଜଣ ଓଡ଼ିଆ ଆସିଛୁ, ଆଉ 15 ଜଣ ଓଡ଼ିଆ ଆମେ ଥିଲୁ ସେଠି।
हमारा भारत देश महान है। हमारा नरेंद्र मोदी जीवे हो और हजारों साल जीवे। बहुत बहुत राहत है।
एयरफोर्स ने काफी मदद की होगी आपकी, वहाँ के लोकल लोगों ने काफी मदद की होगी।
हाँ, श्योर।
ସେହିପରି ଏହି ଅପରେସନରେ ଭାରତୀୟ ନୌସେନାର ଆଇଏନ୍ଏସ୍ ସୁମେଧା ନିୟୋଜିତ ହୋଇଛି। ଫସି ରହିଥିବା ଭାରତୀୟଙ୍କୁ ବିମାନ ଓ ଜାହାଜ ଯୋଗେ ଫେରାଇ ଅଣାଯାଉଛି। ତେବେ ଅପରେସନ କାବେରୀ ହେଉଛି ଭାରତ ସରକାରଙ୍କ ଏକ ରେସ୍କ୍ୟୁ ଅପରେସନ। ଭାରତ ସରକାର ଏବଂ ରାଷ୍ଟ୍ରଦୂତଙ୍କର ମିଳିତ ଉଦ୍ୟମରେ ଏହି ଅପରେସନ କରାଯାଉଛି। ସୁଦାନ ସଙ୍କଟ ଚରମ ସୀମାରେ ପହଞ୍ଚିବା ପରେ ଭାରତ ସରକାର ଏପ୍ରିଲ 24 ତାରିଖରେ ଏହି ଅପରେସନର ଶୁଭାରମ୍ଭ କରିଥିଲେ। କାବେରୀ ନଦୀ ଅନୁସାରେ ଏହି ଅପରେସନର ନାଁ ଏଭଳି ରଖାଯାଇଛି। ଏହି ଅପରେସନ ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ଭାରତୀୟ ବାୟୁସେନା ଏବଂ ସୁଦାନରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ରାଜଧାନୀ ଖାର୍ତୋମରୁ ବିଭିନ୍ନ ମାର୍ଗ ଦେଇ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି।
सर, मैं यही हाथ जोड़ के कहना चाहूँगा कि ये हम लोग का दोबारा जन्म है, क्योंकि हम लोग तो छोड़ दिए थे कि हम लोग जिंदा जाएंगे। अगर मोदी जी नहीं होते और हमारे विदेश मंत्री का इतना नहीं ये जोर शोर हुआ होता तो कोई भी इंडियन वापस नहीं आता है।
हम बहुत खुश है, अपने वतन आ गए। अभी भी हमने कुछ लोगों को वहाँ छोड़ा है, अभी उसको लेने के आना है। हम सब खुश है और वहाँ भी हमें दिक्कत हुई थी थोड़ी, लेकिन अब कोई दिक्कत नहीं है, अपने वतन आ गए।
ସୁଦାନ ସଙ୍କଟକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ଏହି ପଦକ୍ଷେପ ନିହାତି ଭାବରେ ପ୍ରଶଂସାଯୋଗ୍ୟ। ଖୁବ୍ ଶୀଘ୍ର ଏହି ଅପରେସନ ଶେଷ ହେବ ବୋଲି ସମସ୍ତେ ବେଶ୍ ଆଶାବାଦୀ।
ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।